ନିର୍ମାଣ ହେବ ବଡ଼ ବଡ଼ ହୋଟେଲ, ଚାଲିବ କ୍ରୁଜ୍ ଓ ହାଉସ୍ ବୋଟ୍, ୱାଟର ସିମ୍ଫୋନି ସାଙ୍ଗକୁ ଲାଇଟ୍ ଶୋ। ପର୍ଯ୍ୟଟକଙ୍କ ପାଇଁ ନୂଆ ଆକର୍ଷଣ ସାଜିବାକୁ ଯାଉଛି ହୀରାକୁଦ ଡ୍ୟାମ୍। ଜଳଭଣ୍ଡାରରେ କ୍ରୁଜ୍ ଚଳାଚଳ ସହ କ୍ରୁଜ୍ ଟର୍ମିନାଲ ନିର୍ମାଣ ହେବ। ଏଥିସହ laser music show, dam museum ଆଦି ନିର୍ମାଣ ପାଇଁ ପର୍ଯ୍ୟଟନ ବିଭାଗକୁ ଏନ୍ଓସି ଦେଇଛି ଜଳସମ୍ପଦ ବିଭାଗ। ଝାଙ୍କରାଣୀ ମନ୍ଦିର ପଛପଟ ଜମିରେ ହେବ ଲେଜର ମ୍ୟୁଜିକ୍ ଶୋ। ରାଇଟ୍ ଡାଇକ୍ର ଡାହାଣ ପାର୍ଶ୍ୱରେ ହୋଟେଲ ନିର୍ମାଣ ଏବଂ କ୍ରୁଜ୍ ଟର୍ମିନାଲ ପାଇଁ ଅନୁମତି ଦେଇଛି ଜଳସମ୍ପଦ ବିଭାଗ। ବୁର୍ଲା ଓଏଚ୍ପିସି ଏବଂ ବୁର୍ଲା ପାୱାର ହାଉସ୍ ନିକଟରେ ନିର୍ମାଣ ହେବ ଆରାଇଭାଲ ପ୍ଲାଜା। ଜଳଭଣ୍ଡାରରେ ହାଉସ୍‌ବୋଟ୍ ଚଲାଇବ ବିକାଶ ଗ୍ରୁପ୍।
ଝାଙ୍କରାଣୀ ମନ୍ଦିର ଗୋଟେ ଅଛି ରାଇଟ୍ ଡାଇକ୍ ପାର୍ଶ୍ୱର ଆରମ୍ଭରେ, ସେଇଠି ଜାଗାରେ ୱାଟର ସିମ୍ଫୋନି ହେବ ବା ଯେଉଁଟା କହୁଛନ୍ତି ଜଳର ଫୁଆରା, ବିଭିନ୍ନ ରଙ୍ଗୀନର ଫୁଆରା ହେବ ଏବଂ ତତ୍ସହିତ ସେଠି 2000 ଲୋକଙ୍କର ବସିବା ପାଇଁ ବ୍ୟବସ୍ଥା ହେବ ଏବଂ ଯେଉଁ ଐତିହ୍ୟ ରହିଛି ହୀରାକୁଦ ଡ୍ୟାମ୍ର, ତା ପ୍ରତି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ କରାଯିବ।
ସିଙ୍ଗଲ ୱିଣ୍ଡୋରେ 20ଟି ହୋଟେଲ ବ୍ୟବସାୟୀ ହୀରାକୁଦ ଜଳଭଣ୍ଡାର ଜମିରେ ହୋଟେଲ ନିର୍ମାଣ କରିବାକୁ ଆବେଦନ କରିଛନ୍ତି। ତାଜ ଓ କାମତ ଗ୍ରୁପ୍ ଭଳି ହୋଟେଲ ବ୍ୟବସାୟୀ ହୀରାକୁଦ ପରିଦର୍ଶନ କରିଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ହୀରାକୁଦ ଅଞ୍ଚଳରେ କ୍ୟାମ୍ପିଂ ଯୋଗୁଁ ଧୀରେ ଧୀରେ ବିଦେଶୀ ପକ୍ଷୀଙ୍କ ଆଗମନ କମିବାରେ ଲାଗିଛି। ପୁଣି ହୋଟେଲ, ରେଷ୍ଟୁରାଣ୍ଟ ହେଲେ ବିଦେଶୀ ପକ୍ଷୀଙ୍କ ଆଗମନ ବନ୍ଦ ହୋଇଯିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ପରିବେଶବିତ୍।
ଏଥିରେ ତ ଦୁଇ ମତ ନାହିଁ ଯେ ଆମକୁ ବିକାଶ ଦରକାର, କିନ୍ତୁ ସେଇଟା ହେବା ଫଳରେ ଯେଉଁ ଆମର ମାଇଗ୍ରେଟରୀ ବର୍ଡସ୍ ଆସୁଥିଲେ ବହୁତ ଦୂର ଦୂରାନ୍ତରୁ, ସେମାନଙ୍କର ଯେଉଁ ପରିବେଶଟା ନଷ୍ଟ ହେବ, ସେଇ ଜିନିଷ ପ୍ରତି ବି ଆମକୁ ଦେଖିବାକୁ ପଡ଼ିବ। କାହିଁକିନା ଏତେ ବଡ଼ ଇଣ୍ଡଷ୍ଟ୍ରି ଯେତେବେଳେ ହେବ, ବହୁତ ଲୋକ ଆସିବେ, ସେ ଜାଗାଟା ଡିଷ୍ଟର୍ବ ହେବ। ଡିଷ୍ଟର୍ବ ହେଲେ ସେମାନଙ୍କର ଧୀରେ ଧୀରେ ଯେଉଁ ଆମ ଏତେ ମାତ୍ରାରେ ଆମର ରିଜର୍ଭରକୁ ଆସୁଥିଲେ, ସେଇଟା ମୋତେ ଲାଗୁଛି ଯେ ଧୀରେ ଧୀରେ ସେ ସଂଖ୍ୟାଟା କମିଯିବ।
ହୀରାକୁଦର ନବକଳେବର ହେବ, ପର୍ଯ୍ୟଟନର ବିକାଶ ବି ହେବ, କିନ୍ତୁ ବିକାଶ ନାଁରେ ଯେମିତି ବିନାଶ ନ ହୁଏ, ଯେମିତି ପ୍ରାକୃତିକ ସମ୍ପଦ ନଷ୍ଟ ନ ହୁଏ, ସେଥିପାଇଁ ଚିନ୍ତିତ ପରିବେଶବିତ୍। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ କୁମାର ହୋତା, କନକ ନ୍ୟୁଜ୍।